ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଆଉ ଜିତନ୍ତୁ ୮ ଲକ୍ଷ ଟଙ୍କା, କିନ୍ତୁ ଛାଡ଼ିବାକୁ ପଡ଼ିବ ଆପଣଙ୍କ ଫୋନ୍, ସେ ପୁଣି ପୁରା 30 ଦିନ। ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। କିଛି ପ୍ରତିଯୋଗିତାରେ ପୁରସ୍କାରରେ ପ୍ରତିଯୋଗୀମାନଙ୍କୁ ବିପୁଳ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଏ। ଠିକ୍ ସେହିଭଳି ଏକ ପ୍ରତିଯୋଗିତାର ଆୟୋଜନ କରିଛି ଆଇସ୍ଲ୍ୟାଣ୍ଡିକ୍ ୟୋଗର୍ଟ ବ୍ରାଣ୍ଡ ବା ସିଗି। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ଛାଡ଼ିବାକୁ ହେବ ଦୈନିକ ବ୍ୟବହାର ହେଉଥିବା ଏକ ପ୍ରମୁଖ ଜିନିଷ, ସେ ପୁଣି ଦିନେ କି 2 ଦିନ ପାଇଁ ନୁହେଁ, ବରଂ ପୁରା 30 ଦିନ ପାଇଁ। ଏଥିପାଇଁ ଟପ୍ 10 ବିଜେତାଙ୍କ ପାଇଁ ରହିଛି $10,000, ଅର୍ଥାତ୍ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବର୍ତ୍ତମାନ ସ୍ମାର୍ଟଫୋନ୍ ବିନା କୌଣସି କାମ ସମ୍ଭବ ନୁହେଁ। ସେହିପରି ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ଲୋକଙ୍କ ସାମାଜିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଖାସ୍ ସେଥିପାଇଁ ଲୋକଙ୍କୁ ଡିଜିଟାଲ ଡିଟକ୍ସ ଦିଗରେ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେରିକାର ଡାଏରୀ ଫାର୍ମ ସିଗି ଲୋକଙ୍କୁ ଡିଜିଟାଲ ଡିଟକ୍ସରେ ସାମିଲ କରିବା ପାଇଁ ଭିନ୍ନ ଏକ ଅଭିଯାନ ଆରମ୍ଭ କରିଛି। ଏହି କମ୍ପାନୀର ସର୍ତ୍ତ ଅନୁଯାୟୀ ଲୋକଙ୍କୁ 30 ଦିନ ପାଇଁ ଫୋନ୍ ବ୍ୟବହାର ନ କରିବାକୁ ଚ୍ୟାଲେଞ୍ଜ ଦିଆଯାଇଛି, ଯାହାର ପ୍ରତିବଦଳରେ ବିଜେତାଙ୍କ ପାଇଁ ପୁରସ୍କାର ସ୍ୱରୂପ 8 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏଭଳି କରିବାରେ ସଫଳ ହୋଇଥିବା 10 ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ଏହି ପୁରସ୍କାର ରାଶି। ସିଗିର ଏହି ପ୍ରତିଯୋଗିତାର ନାଁ ଡିଜିଟାଲ ଡିଟକ୍ସ ପ୍ରୋଗ୍ରାମ ରହିଛି। ସାଧାରଣତଃ ଲୋକେ ଦିନକୁ ପ୍ରାୟତଃ 5ରୁ 6 ଘଣ୍ଟା ଫୋନ୍ ବ୍ୟବହାର କରୁଥିବା ଦେଖାଯାଏ। ଏଣୁ ଲୋକମାନେ ଫୋନ୍ର ବ୍ୟବହାର କମ୍ କରି ବିଶ୍ୱରେ ଘଟୁଥିବା ଅନ୍ୟ ସବୁ ଘଟଣା ଉପରେ ଦୃଷ୍ଟି ଦେବା ଆବଶ୍ୟକ। କିଛି ସମୟ ପାଇଁ ଡିଜିଟାଲ ବ୍ରେକ୍ ନେବା ଦ୍ୱାରା ସରଳ ଜୀବନ ଜିଇବା ସମ୍ଭବ ବୋଲି ଏହି କମ୍ପାନୀ ମତ ରଖେ। ତା ସହ 2024 ପ୍ରାରମ୍ଭରୁ ଡିଜିଟାଲ ମୁକ୍ତ ରହିଲେ ଲୋକଙ୍କୁ ନିରୋଗ ଓ ସୁସ୍ଥ ଜୀବନ ଜିଇବା ଦିଗରେ ପ୍ରୋତ୍ସାହିତ କରାଯାଇପାରିବ ବୋଲି କମ୍ପାନୀ କହିଛି। ଏହା ବାଦରେ ଅନ୍ୟ କିଛି ପ୍ରତିଯୋଗୀଙ୍କୁ ଗୋଟିଏ ସ୍ମାର୍ଟଫୋନ୍ ଲକ୍, ପୁରୁଣା ଫ୍ଲିପ୍ ଫୋନ୍, ମାସେ ପାଇଁ ପ୍ରିପେଡ୍ ସିମ୍ କାର୍ଡ ଓ 3 ମାସ ପାଇଁ ସିଗି ବ୍ରାଣ୍ଡର ଦହି ମିଳିବ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଲୋକଙ୍କୁ ଜାନୁଆରୀ 31 ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ହେବ। କେବଳ ଏତିକି ନୁହେଁ, ଜୀବନରେ ଡିଜିଟାଲ ଡିଟକ୍ସ କାହିଁକି ଚାହୁଁଛନ୍ତି ଏବଂ ଏହା କିଭଳି ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ସେ ନେଇ ପ୍ରତିଯୋଗୀମାନଙ୍କୁ ଏକ ନିବନ୍ଧ ମଧ୍ୟ ଲେଖିବାକୁ ହେବ। Bureau report, Pramey News 7 Digital.